ଗଞ୍ଜାମ ଗାଙ୍ଗପୁର ଥାନା କୁଲାଙ୍ଗୀ ଗାଁରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ 72 ବର୍ଷୀୟ ବୃଦ୍ଧ ବାବୁ ସ୍ୱାଇଁ। ଗତକାଲି ରାତିରେ ସେହି ଗାଁର ରମେଶ ପ୍ରଧାନ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା ପିପିଲିରେ ହେଟା ବାଘ ଆତଙ୍କ। ସନ୍ଧ୍ୟା ହେଲେ ସରସ୍ୱତୀପୁର ପଞ୍ଚାୟତ ପାଞ୍ଚ ଖଣ୍ଡ ଗାଁରେ ଖେଳିଯାଉଛି କୋକୁଆ ଭୟ। କିଛି ଲୋକ ବିଲରୁ ଫେରୁଥିବା ବେଳେ ହେଟା ବାଘକୁ ଦେଖିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ବାଘ ମାଳମାଳ। କ୍ଷେତମୁଣ୍ଡଳୀ ନିକଟରେ ଦୁଇଟି କଲରାପତରିଆ ବାଘ ଛୁଆ ଖେଳୁଥିବା ଭିଡ଼ିଓ ଭାଇରାଲ ହେଉଛି। ସେପଟେ ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଅନେକ କଲରାପତରିଆ ବାଘ ରହୁଛନ୍ତି। ଭୟଭୀତ ହେବାର କୌଣସି କାରଣ ନାହିଁ କହିଲେ ବରିଷ୍ଠ ବନ ଅଧିକାରୀ। ରାତିରେ ଝରକା ତାଡ଼ି ବ୍ୟାଙ୍କରେ ଲୁଟ୍ ଉଦ୍ୟମ ପଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ବ୍ୟାଙ୍କ ଭିତରେ ପଶିଥିଲେ ବି ଲୁଟିବାରେ ବିଫଳ ହୋଇଛନ୍ତି। ଲୁଟ୍ ଉଦ୍ୟମର ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିକ୍ଷକ ପଦୋନ୍ନତି ନିମନ୍ତେ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ବେଳେ ଧରାପଡ଼ିଲା ଜାଲିଆତି। 6 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଏପରି ଜାଲିଆତି ନଜରକୁ ଆସିଛି। 3 ଦିନ ମଧ୍ୟରେ ନୋଟିସ୍ର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁ ମୁଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍, MA ସବୁ ଦେଇଥିଲି। ମୁଁ ବିଓ ସାର୍ଙ୍କୁ କହିଲି, ସାର୍, ମୋର ପ୍ଲସ୍ ଟୁ ସାର୍ଟିଫିକେଟ୍ ୱାଣ୍ଟିଂ କରିଛନ୍ତି, ମୁଁ ତ ପ୍ଲସ୍ ଟୁ ଏଇ ସେନ୍ସରେ ଦେଇଛି ଓପନ୍ ସ୍କୁଲ୍ ଅଣ୍ଡରରେ, ମୁଁ ପ୍ଲସ୍ ସାର୍ଟିଫିକେଟ୍ ତ ଦେଇପାରିବିନି। ଆଉ ଯଦି କହିବେ ତାହେଲେ ମୁଁ ଡାଇରେକ୍ଟରଙ୍କୁ ଭେଟିଲା ପରେ ସେ କ'ଣ ତା ସମ୍ପର୍କୀୟ ତଥ୍ୟ ମୋତେ ଦେଲେ ମୁଁ ଆପଣଙ୍କୁ ଦେବି। ପଣ୍ଡା ବାବୁ ଅଛନ୍ତି, ସେଠି ବହୁତ କଥା ଟିକେ କହିଲେ, ମୋତେ ଭଲ ଲାଗିଲାନି, ସକ୍ ଲାଗିଲା। ମୁଁ କହିଲି, ମୁଁ ତ ଆପଣଙ୍କୁ କହୁଛି 15 ଦିନ ମୋତେ ସମୟ ଦିଅନ୍ତୁ, 15 ଦିନ ଭିତରେ ମୁଁ ସମସ୍ତ ତଥ୍ୟ ଆଣିକି ଆପଣଙ୍କ ପାଖରେ ଦେଇଦେବି। ଯାଇକି ଡାଇରେକ୍ଟର ମୋତେ ଦେଲେ ସେଇଟା, ତାପରେ ମୁଁ ପ୍ରଡ୍ୟୁସ୍ କଲି ଆଣିକିରି।
ସାର୍, 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। DO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କଲୁ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଦେଖିବାକୁ ପାଇଲୁ ଯେ 1994 ମସିହାରେ ସିଟି ପାସ୍ କରିଛନ୍ତି ଏବଂ BA 96 ମସିହାରେ ପାସ୍ କରିଛନ୍ତି। ତେଣୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛୁ।
ସଂସ୍କୃତ ଶିକ୍ଷକଙ୍କ ବଦଳି ବିବାଦର ଅନ୍ତ। ପ୍ରଥମେ ପ୍ରଧାନ ଶିକ୍ଷକ ଅଟକ, ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲେ ଗ୍ରାମବାସୀ। ଶେଷରେ ସୁରୁଖୁରୁରେ ଆରମ୍ଭ ହେଲା ପାଠପଢ଼ା। ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ରହଣିଆ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସଂସ୍କୃତ ଶିକ୍ଷକ ପ୍ରିୟବ୍ରତ ବାରିକ ଗତ 9 ମାସ ପୂର୍ବରୁ ଯୋଗଦାନ କରିଥିଲେ। ହେଲେ କିଛିଦିନ ତଳେ ତାଙ୍କୁ ଡେପୁଟେସନରେ ପଠାଇବାକୁ ନିର୍ଦ୍ଦେଶ ଆସିଥିଲା, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। ପରେ ପ୍ରିୟବ୍ରତ ବାରିକଙ୍କ ଡେପୁଟେସନ ବାତିଲ କରାଯିବ ଏବଂ ସେ ସ୍କୁଲରେ ପୂର୍ବଭଳି ରହିବା ନେଇ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଓଡ଼ିଶା ବିଧାନସଭାର ଗୃହ କମିଟି। ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିକାଶ, ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ଭିତ୍ତିଭୂମି ସମେତ ବିଭିନ୍ନ ପ୍ରସଙ୍ଗର ସମୀକ୍ଷା କରାଯାଇଛି। ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ସେଗୁଡ଼ିକର କାର୍ଯ୍ୟସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ସ୍ଥାନୀୟ ଲୋକ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି କମିଟି। ମଥାରେ ସିନ୍ଦୁର ଦେଇ ମନ୍ଦିରରେ ମିଛ ବିବାହ। ମହିଳାଙ୍କ ଦୁଷ୍କର୍ମ ଅଭିଯୋଗ ପରେ ବୌଦ୍ଧ ରତନପୁର ଆକାଶ କହଁର ଗିରଫ। ବୌଦ୍ଧରେ ଜିରୋ ଏଫଆଇଆର୍ ହେବା ପରେ ଲମ୍ପଟ ଆକାଶକୁ ଗିରଫ କଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ପୀଡ଼ିତାଙ୍କ ବିବାହ ବିଚ୍ଛେଦ ହେବା ପରେ 2021 ମସିହାରେ ସୋସିଆଲ ମିଡିଆରେ ଦୁହିଁଙ୍କ ଭିତରେ ପରିଚୟ ହୋଇଥିଲା। ପରିଚୟ ବଢ଼ିବା ପରେ ରତନ ପୁରୀ ନେଇ ପୀଡ଼ିତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏନେଇ ଥାନାରେ ଅଭିଯୋଗ କରିବାରୁ ମନ୍ଦିରରେ ମଥାରେ ସିନ୍ଦୁର ଦେଇ ଫିଲ୍ମ ଷ୍ଟାଇଲରେ ବିବାହ କରିଥିଲା ରତନ। ପରେ କିନ୍ତୁ ଆଉ ଧରାଛୁଆଁ ଦେଇନଥିଲା। ଚଳଚଞ୍ଚଳ କନ୍ଧମାଳ, ଉତ୍ସାହିତ ବିଶ୍ୱ ହିନ୍ଦୁ ପରିଷଦ। ଆସନ୍ତାକାଲି ଫୁଲବାଣୀରେ ପାଳନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 18ତମ ଶ୍ରାଦ୍ଧ ଉତ୍ସବ ଏବଂ ବଳିଦାନ ଦିବସ। ସଭାରେ ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କାର୍ଯ୍ୟକ୍ରମ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ।
23 ଅଗଷ୍ଟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜୀଙ୍କର ଡେଥ୍ ଆନିଭର୍ସରୀ ଅଛି। ସେଥିପାଇଁ ଅର୍ଗାନାଇଜର ମାନେ ଆମକୁ ରିକ୍ୱେଷ୍ଟ ପକାଉଛନ୍ତି, ସେମାନେ ଗୋଟେ ରାଲି କରିବେ, ଗୋଟେ ପଡ଼ିଆରେ ଗୋଟେ ପ୍ରୋଗ୍ରାମଟା କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ସେଥିପାଇଁ ଆମେ ପୁରା ଷ୍ଟ୍ରିକ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ଅଛୁ। ତାଙ୍କୁ ପରମିସନ୍ ଦିଆଯାଇଛି, କିନ୍ତୁ ଅଲଗା ଗ୍ରୁପକୁ ପରମିସନ୍ ଦିଆଯାଇ ନାହିଁ। ତ ଅଲଗା କିଏ ବି ଗ୍ରୁପ୍ ସେଇଟା ଭିତରେ ପାର୍ଟିସିପେଟ୍ କରିବେ ନାହିଁ, ସେଇଟା ଆଲାଉଡ଼ ନାହିଁ।
15 ଫୁଟ ତଳକୁ ଖସିଲା ଅଟୋ, 4 ଆହତ। ରୋଗୀ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ନିକଟରେ ଘଟିଛି ଦୁର୍ଘଟଣା। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋ ତସ୍କରୀ ସନ୍ଦେହରେ 3 ଜଣଙ୍କୁ ନିର୍ଧୁମ ମାଡ଼। ପୁରୀ ଜିଲ୍ଲା ପିପିଲି କଣ୍ଠପୁର ଛକରେ 3 ଜଣଙ୍କୁ ଧରି 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଅଭାବନୀୟ ଘଟଣା। ଜନଜାତି ଓ ଜାତି ଉନ୍ନୟନ ବିଭାଗର ଅନ୍ୱେଷା ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଶରୀର ଅସୁସ୍ଥ ହେବାରୁ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହଠାତ୍ ଥାନାରେ ପହଞ୍ଚିଲେ ଶହ ଶହ ବୁଲା ପରିବା ବିକାଳି। ସୁରକ୍ଷା ପାଇଁ ଥାନାରେ କଲେ ଗୁହାରି। ଏଭଳି ଦୃଶ୍ୟ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଦେଖିବାକୁ ମିଳିଛି। ବେପାର ସାରି ଫେରିବା ବେଳେ ପ୍ରାୟ ସମୟରେ ଲୁଟ୍ର ଶିକାର ହେଉଥିବା ବୁଲା ବିକାଳିମାନେ ଅଭିଯୋଗ କରିଛନ୍ତି। ଉଦ୍ଧାର ହୋଇଛି 7 ଫୁଟିଆ ଅଜଗର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ରାସ୍ତାକଡ଼ରେ ନିର୍ମାଣାଧୀନ ମେଡିକାଲ କୋଠାରୁ ଅଜଗର ଉଦ୍ଧାର ହୋଇଛି। ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଖବର ପାଇ ଅଜଗରକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ସେପଟେ ଥାନା ବାରଣ୍ଡାରେ ବିରାଟକାୟ ଅଜଗର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ପରିସରରୁ 10 ଫୁଟର ଅଜଗର ଉଦ୍ଧାର ହୋଇଛି। ଫରେଷ୍ଟର କର୍ମଚାରୀ ପହଞ୍ଚି ଥାନା ପରିସରରୁ ଅଜଗରକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସାଜଖୋଲ ଜଙ୍ଗଲରେ ଛାଡ଼ିଥିଲେ। ବନ୍ୟା ଆଣିଲା ବିପଦ। ଯାଜପୁର ଜିଲ୍ଲା ଦଶରଥପୁର ପାଟଣା ଗାଁରେ ବୁଲୁଛନ୍ତି ମାଳମାଳ ସାପ। ଜାଲରେ ପଡ଼ିଥିବା ରଣା ଉଦ୍ଧାର। ଘର ଭିତରେ ଥିବା ସାପକୁ ଖୋଜୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ବନ୍ୟା ପାଣିରେ ସାପମାନେ ଘରେ ପଶୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।